ତ ଆମର ପୂର୍ଣ୍ଣାହୁତି ଟାଇମ୍ ଏବେ ପାଖେଇ ଆସିଲାଣି। ତ ମେଘ ହେଇଛି, ଆଉ 6ଟାକୁ 5ଟା 45କୁ ତ ପୂର୍ଣ୍ଣାହୁତି ହବ। ତ ଦେଖନ୍ତୁ, ଆନନ୍ଦ ବଜାର ଏବେ ଚାଲିଛି। ଆମ ଗ୍ରାମବାସୀ ଆଉ ମା ମାଉସୀ ମାନେ ସବୁ ଖାଉଛନ୍ତି, ଅନ୍ୟ ଗାଁ ଲୋକ ବି ଅଛନ୍ତି।
ଚିହ୍ନୁ।
ହଁ।
ତ୍ରିଶୂଳ ଦିଆହବ, ତ୍ରିଶୂଳ ଦିଆହବ।
ଭୋଜି କେମିତି ହେଇଛି ଭୋଜି?
ତ୍ରିଶୂଳ ଦିଆହବ ଦାଦା।
ହଁ।
ଦାଦା, ମଶାଣି ତମେ ଗୋଟେ ଘରେ ତ୍ରିଶୂଳ ଦିଆହବ, ଡମ୍ବୁ ଦୌଡ଼ି ଦିଆହବ। ତତେ ଗେଞ୍ଜିକି ମାରିବି।
ଆମ କ୍ଲବର ମୁଖିଆ ଯିଏକି ଝାଡ଼ୁ ମାରିବାରେ ବ୍ୟସ୍ତ ପୁରା, ସିଏ ବଢ଼ିଆ କାମ କରୁଛନ୍ତି ମାଙ୍କ ପାଇଁ।
ମୋର ଗୋଟେ।
ଇଏ କ୍ଲବର ଗୋଟେ ଭାଇ ଏବେ ସାନ ଭାଇ, ଆଉ ସେଠି ଭାଇମାନେ ସବୁ ବଣ୍ଟାବଣ୍ଟି କରୁଛନ୍ତି। ଏବେ ଆନନ୍ଦ ବଜାର ବନ୍ଦ ହେବାକୁ ଆସିଲାଣି, କାହିଁକିନା ମେଳନ ଟାଇମ୍ ଏବେ ଷ୍ଟାର୍ଟିଂ ହେଇଗଲାଣି, ଆଉ କିଛି ସମୟ ପରେ ମେଳନ ହେବ। ଭାଇମାନେ ସବୁ ଠିଆ ହେଇଛନ୍ତି। ବିକାଶ ଏଠି ବଡ଼ ଭାଇ ଆମର ଝାଡ଼ୁ ମାରୁଛନ୍ତି, ଭଲ କାମଟେ କରୁଛନ୍ତି। ତ ଏଇଟା ଆମର ଏବେ ମେଳନ ପଡ଼ିଆ। ଏଇ ଜାଗାରେ ଆଉ କିଛି ସମୟ ପରେ ଠାକୁର ମେଳନ ହେବ। ଯେମିତି ମେଳନ ଟାଇମ୍ ହେଇଯାଇଛି, ମୁଁ ଯେଉଁ କହିଥିଲି 5ଟା 45, ତ ଆଉ ଟିକେ ବିଳମ୍ବ ଅଛି। ତ ଦେଖନ୍ତୁ, ଠାକୁର ଏବେ ମାନେ ଆନନ୍ଦ ବଜାର ଏବେ ବନ୍ଦ ହେଇଗଲାଣି, ଆନନ୍ଦ ବଜାର ସରିଗଲାଣି। ଆଉ କିଛି ସମୟ ପରେ ଆମର ଏଇ ଜାଗାରେ ଆନନ୍ଦ ବଜାର ଆଉ ଟିକେ ଟିକେ ଲୋକ ଖାଉଛନ୍ତି, ସେମାନେ ବନ୍ଦ ହେଇଗଲା ପରେ ଆନନ୍ଦ ବଜାର ଠାକୁର ପ୍ରବେଶ ଘରୁ ଉଠିବେ, ଉଠିକି ଏଠି ମେଳନ ହେବେ, ମେଳନ ହେଇକି ଯା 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 ଗ୍ରାମକୁ ଯିବେ। ଆଉ ତ ଆଉ କିଛି ସମୟ ପରେ ଏଇଠି ମେଳନ ଷ୍ଟାର୍ଟ ହେବ। ଏଇଟା ମେଳନ ପଡ଼ିଆଟା ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି।
ହ୍ୟାଲୋ ଗାଇସ୍, ଦେଖ ଆମ ଗାଁ ଦେଖିପାରୁଥିବେ, ତା ଭଳିଆ ଗାଁ ନାହିଁ।
ହଁ, କ'ଣ କହିବୁ କହିଲୁ?
अच्छा।
ଗାଇସ୍, ଦେଖିପାରୁଥିବେ ଆମ ଗାଁରେ ଆଜି ଯଜ୍ଞ ହଉଛି। ଦେଖିପାରୁଥିବେ ଦଣ୍ଡ ଥୁଆ ହେଇଛନ୍ତି, ଏ ଶୁଳିଆ ଥୁଆ ହେଇଛନ୍ତି। ଆଜି ନଚା ହବ, ଦେଖିବାକୁ ଦେଖି ଆମ ଗାଁକୁ ଆସିଛନ୍ତି ଯଦି ମେଳନ ଦେଖିକି ଯିବେ।
ତବେ ଦେଖନ୍ତୁ, ଆନନ୍ଦ ବଜାର ଆଉ ଟିକେ ଟିକେ ଚାଲିଛି। ଏବେ ହୋମ ଏବେ ସରିଗଲାଣି, ଆଉ କିଛି ସମୟ ପରେ ଏବେ ଠାକୁର ଏବେ ଉଠିବେ ତାଙ୍କ ଜାଗାରୁ, ଉଠିଲେ ଏଇ ଜାଗାରେ ମେଳନ ହେବେ। ବର୍ଷା ଆସିଥିଲା, ଆମେ ଭାବିଲୁ ବର୍ଷା ହେବ, ବର୍ଷା ହେଲାନି, ବର୍ଷା ରହିଯାଇଛି। ଦେଖନ୍ତୁ, ଅନ୍ୟ ଗାଁ ଲୋକ ବି ଅଛନ୍ତି ମେଳନ ଦେଖିବେ ବୋଲି, ଅନ୍ୟ ଲୋକ ଅଛନ୍ତି, ଆମ ଗାଁ ପିଲା ଅଛନ୍ତି, ଭାଇଚାରା ସବୁ ଅଛନ୍ତି। ତ ଆଉ କିଛି ସମୟ ପରେ ମେଳନ ହେବ। ତ ଚାଲନ୍ତୁ ଆମେ ମେଳନକୁ ଏନ୍ଜୟ କରିବା ମିଳିମିଶି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ହେଲା।
Like and subscribe.
ଏଇସବୁ ଭାଇମାନେ ଠିଆ ହେଇଛନ୍ତି, ଆଉ କିଛି ସମୟ ପରେ ମେଳନ ଷ୍ଟାର୍ଟ ହେବ। ଆଉ ଭାଇ କିଛି କହିବେ, ଏଇ ଯଜ୍ଞ ଯେଉଁ ଚାଲି ଆସିଥିଲା ଏତେ ଦିନ ହେଲା,
ହଁ, ଆଚ୍ଛା, କ'ଣ ପଚାରୁଥିଲେ ମୋତେ?
ଏଇ ଯଜ୍ଞ ଯେଉଁ ଚାଲି ଆସିଛି କେମିତି କ'ଣ ସବୁ ହେଉଛି ଗାଁରେ?
ଶୁଣ, ଫଟୋ ଉଠେଇବା।
कौन है ये लोग? कहां से आते हैं ये?
ଭାଇମାନେ ଚାଲ, ତ ଆପଣ ଜାଣିଥିଲେ ଯେମିତି ପଞ୍ଚୁଆରେ ମା ତାରିଣୀ ଯଜ୍ଞ ଚାଲିଥିଲା, ତ ସେଇ ଯଜ୍ଞ ପାଇଁ ଆମର ମା ବ୍ରାହ୍ମଣୀ ଦେଇ ପିଲାମାନଙ୍କୁ କିଛି ପଚାରିବା, କ'ଣ ସବୁ ଯଜ୍ଞଟା କ'ଣ ପାଇଁ କେମିତି ଚାଲିଥିଲା, କେତେ ଦିନ ହେଲା ଚାଲିଥିଲା। ଭାଇମାନେ ସବୁ ଠିଆ, ହଁ ସେଇଟା ହେଇଯିବ, ଠିଆ ହେଇଛନ୍ତି, ଭାଇକୁ ପଚାରିବା। ତ ଚାଲ ଭାଇମାନଙ୍କୁ କିଛି ପଚାରିବା। ଭାଇ, ଏ ଯୋଉ ଗ୍ରାମରେ ଯୋଉ ଯଜ୍ଞ ଚାଲି ଆସିଥିଲା କେମିତି କ'ଣ ସବୁ?
ଆମେ କିଛି କହିପାରିବୁନି, ଆମ ପ୍ରେସିଡେଣ୍ଟ ସବୁ ଯାହା କହିବେ।
ହଁ, ହଉ, ତ ଆପଣ କିଛି ଯଜ୍ଞ ବିଷୟରେ କିଛି କହିବେ ଭାଇ?
କେଇଥର କହିବୁ?
ଆଜ୍ଞା, ଆମେ କହିବୁନି, ଆମ ପ୍ରେସିଡେଣ୍ଟ କହିବେ।
କେଇଥର ତମେ ଜାଣିପାରୁନ?
ହଁ, ପ୍ରେସିଡେଣ୍ଟ।
ତମ ଗାଁରୁ ନୁହଁ।
ତ ଦେଖନ୍ତୁ, ମା ବ୍ରାହ୍ମଣୀ ଦେବୀର ସଦସ୍ୟ ପିଲାମାନେ ସବୁ ଠିଆ ହେଇଛନ୍ତି। ତ ଟିମ୍ର ଆମର ଯିଏ ମେମ୍ବର, ଯିଏ ସଭାପତି, ତାଙ୍କୁ କିଛି ପଚାରିବା।
କଣ ହେଲା? ଡାଇରେକ୍ଟ ସଭାପତି ଆପଣ ପଚାରି ପାରିବେନି।
ଏଇ ଦେଖନ୍ତୁ ଭାଇକୁ।
ହଁ, କ'ଣ କହୁଥିଲେ ଆଜ୍ଞା?
ତ ଏଇ ଯଜ୍ଞ ଯୋଉ 5 ଦିନ ହେଲା ଚାଲି ଆସିଥିଲା, କ'ଣ କେମିତି ସବୁ କିଛି କହିବେ ଯଜ୍ଞ ବିଷୟରେ?
ତ ଏଇଟା ଆମେ ତ ପିଲାଦିନୁ ଦେଖି ଆସୁଛୁ ଏସବୁ ଯଜ୍ଞ। 50 ରୁପିଆ କାଟ ଓଭର ଆକ୍ଟିଂ।
ଦେଖିବା, ମା ବ୍ରାହ୍ମଣୀ ଦେବୀ ଟିମ୍ର ପିଲାମାନେ ସବୁ ଠିଆ ହେଇଛନ୍ତି, ତାଙ୍କର ପ୍ରେସିଡେଣ୍ଟକୁ ପଚାରିବା।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତ ଯଜ୍ଞଟା କେମିତି କ'ଣ ସବୁ ହେଲା, ଆପଣଙ୍କୁ କିଛି କହିବେ ଯଜ୍ଞ ବିଷୟରେ?
ମୁଁ କ୍ଲବର ସଦସ୍ୟ ହିସାବରେ ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି, ମାନନୀୟ ମହୋଦୟ ସମୀପେଶୁ।
5 ଦିନ ହେଲା।
ତ ଆମର ଏଇ ଯଜ୍ଞ ବହୁତ ଦିନ ପୂର୍ବରୁ ଆମର ଏଇଟା ଚାଲି ଆସେ।
ବହୁତ ଦିନ, ବହୁତ ଦିନ, ବହୁତ ଦିନ, ପୁରା ଯୁଗ ଯୁଗରୁ ଅଛି।
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ବହୁ ବର୍ଷ, ବହୁ ବର୍ଷ ସିନା, ସରି ସରି, ବହୁ ବର୍ଷ,
ବହୁ ବର୍ଷ ପୂର୍ବରୁ ସେମାନେ ବାଇଟ୍ ଦେବେ ତ ମାସ।
ଛାଡ଼ ଛାଡ଼।
ବାବୁ ଏବେ ରାଗି ଯାଇଛନ୍ତି, କ୍ଲବ ଏବେ ଭାଙ୍ଗିବାକୁ ଯାଉଛି।
नहीं।
ଗୋଟେ ହଉ, ହଁ ହଉ ଗୋଟେ। ଜୟ ଜୟ ଜଗନ୍ନାଥ, ଜୟ ମା ତାରିଣୀ ସାରଳା। ତ ଏବେ ଠାକୁର ଏବେ ପ୍ରବେଶ କରିବେ, ବିରାଜମାନ କରିବେ ପଡ଼ିଆକୁ। ପୂର୍ଣ୍ଣାହୁତି ଏବେ ଯଜ୍ଞ ଏବେ ସରିଛି, ସମ୍ପୂର୍ଣ୍ଣ ହୋଇଛି। ତ ଦେଖିପାରୁଥିବେ ଯଜ୍ଞ ଏବେ ସମ୍ପୂର୍ଣ୍ଣ ହୋଇଛି, ଯଜ୍ଞଶାଳ। ଏବେ ଠାକୁର ଏବେ ଉଠିବେ, ପ୍ରବେଶ କରିବେ।
ଭାଇ ନମସ୍କାର।
ନମସ୍କାର।
ତମ ପିକ୍ଚର।
ଆମର ଏବେ ଷ୍ଟାର୍ଟ ହେଇଯିବ, ଚାଲନ୍ତୁ ମେଳନ ଏବେ ଷ୍ଟାର୍ଟ ହେଇଯିବ, ଆପଣ ଦେଖିପାରୁଥିବେ। ଏବେ ଠାକୁର ସବୁ ଏବେ ବିରାଜମାନ ହେବେ, ଉଠିବେ ଏବେ ଏଇ ଜାଗାରୁ।
ଆମ ମଧ୍ୟରେ ହୋଇଛି ସେଇ ନଦୀ ବର୍ଷରେ।
ଚାଲନ୍ତୁ, ଆମର ତ ଏବେ ମାଆଙ୍କ ଯଜ୍ଞ ଏବେ ପୂର୍ଣ୍ଣାହୁତି ଏବେ ସମ୍ପୂର୍ଣ୍ଣ ହୋଇଛି, ମାଆଙ୍କ ଯଜ୍ଞ ସମ୍ପୂର୍ଣ୍ଣ ହୋଇଛି। ତ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଦେଖାବା ନେକ୍ସଟ ଭିଡ଼ିଓ।